ଭଦ୍ରକ ବ୍ଲକ ଅନ୍ତର୍ଗତ ଆମ୍ବରୋଳି ଗ୍ରାମ ପଞ୍ଚାୟତର ପ୍ରଥମ ସରପଞ୍ଚ ତଥା ପଞ୍ଚାୟତ ନିର୍ମାତା ସ୍ୱର୍ଗତ ଚକ୍ରଧର ଦାସଙ୍କ ଆଜି ହେଉଛି ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ। ଏହି ଶ୍ରାଦ୍ଧ ବାର୍ଷିକ ଅବସରରେ ଆଜି ତାଙ୍କ ପରିବାର ପକ୍ଷରୁ ତାଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହ ଅନ୍ୟାନ୍ୟ ନେତୃତ୍ୱମାନେ ଯୋଗ ଦେଇଥିଲେ। ତାହା ସହ 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିମା ଜେନାଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ସ୍ୱର୍ଗତ ଚକ୍ରଧର ଦାସଙ୍କ ଆମ୍ବରୋଳି ଗ୍ରାମ ପଞ୍ଚାୟତର ପ୍ରଥମ ସରପଞ୍ଚ ତଥା ଆମ୍ବରୋଳି ଗ୍ରାମ ପଞ୍ଚାୟତର ନିର୍ମାତା ଥିଲେ। ବେଶ୍ ପର ଉପକାରୀ ଏବଂ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ତାଙ୍କ ସମୟରୁ ଆରମ୍ଭ ହୋଇଛି। ତାଙ୍କୁ ପଞ୍ଚାୟତବାସୀ ଭଲ ପାଉଥିଲେ। ପଞ୍ଚାୟତବାସୀଙ୍କ ଉନ୍ନତି ପାଇଁ ସଦା ସର୍ବଦା ଚେଷ୍ଟିତ ଥିଲେ। ସେଥିପାଇଁ ସେ ଆଜି ବି ଲୋକଙ୍କ ମନରେ ଜୀବିତ ଅଛନ୍ତି ବୋଲି କହିଥିଲେ ବିଧାୟକ। ଆଜିର ଏହି ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମର ସ୍ୱର୍ଗତ ଦାସଙ୍କ ପରିବାରର ସଦସ୍ୟମାନେ ଉପସ୍ଥିତ ରହି ବାପାଙ୍କ ଗାରିମାକୁ ପରିପ୍ରକାଶ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ଆସିଥିବା ଅତିଥିଙ୍କୁ ଧନ୍ୟବାଦ ଜଣାଇ ସଭାଭଙ୍ଗ କରିଥିଲେ।
ମୋର ଲକ୍ଷ୍ୟ ଥିଲା ବାପା, ସିଏ ତ ମୋର ବଡ଼ ବାପା ଚକ୍ରଧର ଦାସ, ତାଙ୍କରି ଅନୁପ୍ରାଣିତରେ ମୁଁ ଆଜି 1992 ମସିହା ଠାରୁ ଅଦ୍ୟାବଧି ଆମ୍ବରୋଳି ଗ୍ରାମ ପଞ୍ଚାୟତକୁ ଚଳାଇ ଆସୁଛି ସରପଞ୍ଚ ଭାବରେ। ଏବଂ ତାଙ୍କର ଯେଉଁ ଆଶା ଆକାଂକ୍ଷା ଯେ ଆମ୍ବରୋଳି ଗ୍ରାମ ପଞ୍ଚାୟତକୁ ଏକ ସୁନ୍ଦର ଭାବରେ ଗଢ଼ି ତୋଳିବା, ସେ ଆଶା ଆକାଂକ୍ଷାକୁ ରଖିକି ମୁଁ ତାଙ୍କର ପ୍ରତିମୂର୍ତ୍ତି ଗୋଟେ ଆଜି ଉନ୍ମୋଚନ କରାଇଲି। କାରଣ ତାଙ୍କର ସବୁଦିନ ପାଇଁ ଆମେ ଯେତେବେଳେ ଦେଖିଲେ ସେ ଆମ ପାଖରେ ଅଛନ୍ତି, ଏଇଥିପାଇଁ ମୁଁ ଏ କାର୍ଯ୍ୟକ୍ରମ ଆଜି କରିଛି। ଏ କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ଥିଲେ MP ମହୋଦୟା ମଞ୍ଜୁଲତା ମଣ୍ଡଳ ଏବଂ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପ୍ରଫୁଲ୍ଲ ଜେନା ଏବଂ ଆମର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଉର୍ମିଳା ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ପରିଷଦ ସଦସ୍ୟ ମଳୟ କୁମାର ଜେନା ଏବଂ ଅନେକ ଆମ୍ବରୋଳି, ବାଣିତିଆ, ବନଙ୍ଗା ତିନୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆଜି ସମସ୍ତେ ମୋତେ ସାହାଯ୍ୟ ଓ ସହାନୁଭୂତି କରିକି ମୋର ବଡ଼ ବାପାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନରେ ସାହାଯ୍ୟ କରିଛନ୍ତି।
ଆଜି ଆମ୍ବରୋଳି ପଞ୍ଚାୟତର ଜନନାୟକ ସ୍ୱର୍ଗତ ଚକ୍ରଧର ଦାସଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ଏବଂ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ଅନୁଷ୍ଠିତ ହେଲା। ଚକ୍ରଧର ଦାସ ଏ ଅଞ୍ଚଳରେ ଜଣେ ମହାନ ପୁରୁଷ, ସେ ଯୁଗଜନ୍ମା। ଏ ପଞ୍ଚାୟତର ଯେତିକି ଦେଖୁଛନ୍ତି ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ତାଙ୍କରି ସମୟରେ ଆରମ୍ଭ ହୋଇଥିଲା ଏବଂ ତାଙ୍କୁ ଲୋକ ଏତେ ଭଲ ପାଉଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପୁତ୍ର କ୍ଷୀରୋଦ ଦାସ ଯେତେବେଳେ ଆସିକି ଶାସନ ଧଇଲେ, ଏ ପଞ୍ଚାୟତରେ ସେବା କରିବା ପାଇଁ ଆସିଲେ, ଆଜିକି ସିଏ 92 ମସିହା ପରଠାରୁ ସିଏ ମଧ୍ୟ କଣ୍ଟିନ୍ୟୁ ଏଠି ସିଏ ସରପଞ୍ଚ ହେଉଛନ୍ତି, ତାଙ୍କ ସମର୍ଥିତ ଲୋକମାନେ ସରପଞ୍ଚ ହେଉଛନ୍ତି। ତ ଏଠୁ ପ୍ରମାଣିତ କରୁଛନ୍ତି ଚକ୍ରଧର ଦାସ ଆଜି ମଧ୍ୟ ଏଠି ଜୀବିତ ଅଛନ୍ତି, ତାଙ୍କ ଲୋକ ସେତିକି ଭଲ ପାଉଛନ୍ତି, ଯେଉଁଥିପାଇଁ ଆଜି ତାଙ୍କ ସୁପୁତ୍ର ଏଠି ବାରମ୍ବାର ବିଜୟ ଲାଭ କରୁଛନ୍ତି। ଯାହା ହଉ, ତାଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ, ସେ ବହୁତ କାମ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ବିଭିନ୍ନ ଅର୍ଥ ଦେଇଛନ୍ତି, ସେ କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଆଗକୁ ବଢ଼ିବା ପାଇଁ, ଏ ପଞ୍ଚାୟତ ଡେଭଲପମେଣ୍ଟ ପାଇଁ ଆଉ ଆଗକୁ ଯିବ, ଯେଉଁ ସ୍ୱପ୍ନ ଧର ଚକ୍ରଧର ଦାସ ଦିନେ ଦେଖିଥିଲେ ଏବଂ ସିଏ ମଧ୍ୟ ବହୁ କିଛି କାର୍ଯ୍ୟକ୍ରମ କରିଥିଲେ, ତାକୁ ଆଗକୁ ବଢ଼େଇ ନେବା ପାଇଁ ତାଙ୍କ ସୁପୁତ୍ର ଆସିଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ଛିଡ଼ା ହେଇଛୁ ଏବଂ ଏଇ କାର୍ଯ୍ୟକ୍ରମ ଆଗକୁ ଆହୁରି ସଫଳ ହେବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.